ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସେହି ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର 47 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା ଏବଂ ଆଲୋଚନା କରିବା। ବୈରାଗ୍ୟ ହୋଇଲା ଘାତି, ଆଗ ପଛେ ଗତାଗତି ଶକ୍ତି ଜ୍ୟୋତିଷ୍ମନ୍ତେ ଆସେ ଘୋଟି। ବନ ପଡ଼ି ହୁତାଶନେ ବିନାଶନେ ଯଥା ଜନେ, ବୃକ୍ଷ ତଥା ସୁଗ୍ରୀବାଦି ପିଟି ଯେ ବାରିବାହ। ବାଣେ ରାମ ଜଳ ବରଷନ୍ତି, ବିନ୍ଧିଲେ ଲକ୍ଷ୍ମଣ ଯେତେ ଭାନୁ ଉଦିତେ ଖଦ୍ୟୋତେ, ଝଲକହୀନ ସେ ସେହି ମତି ଯେ। ବୈରାଗ୍ୟ କହିଲେ ବିରାଗ ଭାବ, ବିରକ୍ତି। ଘାତି କହିଲେ ଆଘାତ ପ୍ରାପ୍ତ। ଜ୍ୟୋତିଷ୍ମନ୍ତେ କହିଲେ ତେଜବନ୍ତକୁ, ହୁତାସନ କହିଲେ ଅଗ୍ନି, ବାରିବହ କହିଲେ ମେଘ, ଭାନୁ ଉଦିତ କହିଲେ ସୂର୍ଯ୍ୟ ଉଦୟ ହେଲେ, ଖଦ୍ୟୋତ କହିଲେ ଜୁଳ ଜୁଳା ପୋକ ସମୂହ, ଝଲକହୀନ କଲେ ନିସ୍ତେଜ। ତହୁଁ ରାବଣ ଅତ୍ୟନ୍ତ ବିରକ୍ତ ହୋଇ ଆଗକୁ ପଛକୁ କୁଦି କ୍ରୋଧରେ ଏକ ଶକ୍ତି ନିକ୍ଷେପ କରିବାରୁ ତାହା ଅଗ୍ନିତୁଲ୍ୟ ତେଜ ପ୍ରକାଶ କରି ଲକ୍ଷ୍ମଣଙ୍କୁ ଘୋଟିଗଲା। ଲୋକମାନେ ଦାବାନଳକୁ ଡାଳରେ ପିଟି ପାଣି ଛିଞ୍ଚି ଲିଭାଇଲା ପରି ସୁଗ୍ରୀବ ପ୍ରଭୃତି ବୀରମାନେ ସେହି ଶକ୍ତିର ପ୍ରଚଣ୍ଡ ତେଜକୁ ବୃକ୍ଷରେ ପିଟିବାକୁ ଲାଗିଲେ ଓ ରାମଚନ୍ଦ୍ର ମେଘାସ୍ତ୍ର ପ୍ରୟୋଗ କରି ତା ଉପରେ ଜଳସେଚନ କରିବାକୁ ଲାଗିଲେ, ମାତ୍ର ସମସ୍ତ ବ୍ୟର୍ଥ ହେଲା। ପୁଣି ଲକ୍ଷ୍ମଣ ଯେତେ ଅସ୍ତ୍ର ନିକ୍ଷେପ କଲେ, ତାହା ସବୁ ସୂର୍ଯ୍ୟ କିରଣରେ ଜୁଳୁଜୁଳିଆ ପୋକ ପରି ହୀନପ୍ରଭା ହୋଇଗଲା। ବେଳୁଁ ବେଳୁଁ ପ୍ରଭାକର ଶକ୍ତିକି ପକ୍ଷୀ ନିକର, ନିଦ୍ରିତ ପ୍ରାୟ ମୁଦ୍ରିତ ଆଖି। ବଳି ମୁଖ ସାରେ ତହିଁ ଚରମେ ବଦନ ଥୋଇ, ଦିବାନ୍ଧ ଖଗରେ ହେଲେ ଲକ୍ଷ୍ୟ ସେ ବିଚେତନ। ବଳି ଲକ୍ଷ୍ମଣ ହେଲେ ପତନ। ବଜ୍ରେ ଗିରି ଭେଦ ମତେ ବାସବ ପୃଥ୍ୱୀ ସହିତେ, ଫୁଟି ପାତାଳକୁ ଦେଲା ପୁନଃ ସେ। ପ୍ରଭାକର କହିଲେ ତେଜବନ୍ତ, ବଳିମୁଖ ସାର କହିଲେ ସୁଗ୍ରୀବ, ଚରମେ କହିଲେ ପୃଷ୍ଠଭାଗରେ, ଦିବାନ୍ଧ ଖଗ କହିଲେ ପେଚା। ସେଇ ଶକ୍ତି ବେଳୁ ବେଳ ତେଜ ବୃଦ୍ଧି କରି ଆସିବାରୁ ରାମଙ୍କ ସୈନିକମାନେ ନିଦ୍ରିତ ପକ୍ଷୀମାନଙ୍କ ପରି ଚକ୍ଷୁ ମୁଦ୍ରିତ କଲେ। କପିରାଜ ସୁଗ୍ରୀବ ସେହି ତେଜକୁ ଅନାଇ ନପାରି ପଛ ଆଡ଼କୁ ମୁଖ କରିବାରୁ ପେଚା ପରି ଦେଖାଗଲେ। ବଳିଷ୍ଠ ଲକ୍ଷ୍ମଣ ସେହି ଶକ୍ତିର ଆଘାତରେ ଅଚେତନ ହୋଇ ପଡ଼ିଲେ। ଇନ୍ଦ୍ର ବଜ୍ର ଦ୍ୱାରା ପର୍ବତମାନଙ୍କୁ ଭେଦ କଲା ପରି ସେହି ଶକ୍ତି ଲକ୍ଷ୍ମଣଙ୍କର ହୃଦୟକୁ ଫୁଟାଇ ପାତାଳରେ ପ୍ରବେଶ କଲା। ସଜ୍ଜନ ମଣ୍ଡଳୀ, ଧାରାବାହିକ କାର୍ଯ୍ୟକ୍ରମକୁ ଆଜି ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।